ଆମର ଯେଉଁ ଦରଦାମ ବୃଦ୍ଧି, ଯେଉଁଥିରେ କି ବିଜେପି ଏବଂ ବିଜେଡି ଉଭୟ ଦାୟୀ। 2014 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଡିଜେଲର ଦାମ କେତେ ଥିଲା? ଲିଟର ପ୍ରତି ଥିଲା 55 ଟଙ୍କା। ଆଜି କେତେ ଅଛି? ପାଖାପାଖି 100 ଟଙ୍କା। 2014 ମସିହାରେ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 410 ଟଙ୍କା। ଆଜି କେତେ ଅଛି? ପାଖାପାଖି 1100 ଟଙ୍କା, ପାଖାପାଖି 1100 ଟଙ୍କା। ଡାଲିର ମୂଲ୍ୟ କ'ଣ ଥିଲା? 80 ଟଙ୍କା ଥିଲା, ଆଜି 170 ଟଙ୍କା। ଆପଣଙ୍କର ଜିରାର ଦାମ 1000 ଟଙ୍କା କିଲୋ, ରସୁଣ ଦାମ 400 ଟଙ୍କା କିଲୋ। ଇଏ କ'ଣ? ଏଥିରେ ମହିଳାମାନେ ଆମେ କିଭଳି ଭାବରେ ତାଙ୍କର ସଶକ୍ତିକରଣ କରିବା? ଆପଣମାନେ ଆଉ ଗୋଟେ ତଥ୍ୟ ଶୁଣିଲେ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଶୁଣନ୍ତୁ ଯେ 10 ବର୍ଷ ତଳେ ଭାରତବର୍ଷରେ ଯେତିକି ସଞ୍ଚୟ କରିପାରୁଥିଲେ ଲୋକମାନେ, ବର୍ତ୍ତମାନ ସେଇଟା ଏକ ଦଶମାଂଶ ହେଇଯାଇଛି। ସେତେବେଳେ ଥିଲା 35%, କ୍ଷମା କରିବେ, ବର୍ତ୍ତମାନ ସେଇଟା ଖସିକିରି ପାଖାପାଖି 5% ପଳେଇ ଆସିଛି। ତା ଅର୍ଥ କ'ଣ? ଲୋକମାନଙ୍କୁ ଆଉ ପାଖରେ ସଞ୍ଚୟ କରିବାର ଆଉ ସାଧନ ନାହିଁ। ଦରଦାମ ଏଭଳି ଭାବରେ ବୃଦ୍ଧି ପାଇଯାଇଛି ଯେ ଲୋକମାନେ ଆଉ ଟଙ୍କା ସଞ୍ଚୟ କରିପାରୁନାହାନ୍ତି।